ବିରଜାନ୍ତ ମଥୁରା ହରି ମାୟା କଲେ, ମାୟାରେ କୈବର୍ତ୍ତ ରୂପ ଧାରଣ କରିଲେ। ମହାବଳ ଯମନାଲ ବଢ଼ା ଆଜ ପ୍ରଭାତ ଆସିବେ ଏଠି ବ୍ରଜାଙ୍ଗନା। ଏହା କହିଣ ଅନ୍ତର ହେଲେ ନର ହରି ହରି। ମାୟାରେ ବୃଦ୍ଧ କୈବର୍ତ୍ତ ହୋଇଲେ ଶ୍ରୀ ହରି। କୃଷ୍ଣ ତୁଭ୍ୟଂ ସଚିଦାନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦ ଓଙ୍କାର ସର୍ବକାରଣ। ହେ ଜଗତର ନାଥ ଜଗନ୍ନାଥ, ତୁମ୍ଭେ ପରା ପତିତମାନଙ୍କୁ ଉଦ୍ଧାର କର। ତୁମ୍ଭେ ଥାଉଁ ଥାଉଁ ପ୍ରଭୁ ଘାଟ କୂଳରେ କିଏ କାହିଁକି ଡାକୁଛି ପ୍ରଭୁ? ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ଘାଟ କୂଳେ ପଡ଼େ ଡକା ମହାପ୍ରଭୁ ହେ। ମତେ କୈବର୍ତ୍ତ ଜନମ ଦେଲ ଶ୍ରୀ ହରି, ସ୍ୱୟଂ ପରବ୍ରହ୍ମ ମୁରାରୀ। ମତେ କୈବର୍ତ୍ତ ଜନମ ଦେଲ ଶ୍ରୀ ହରି, ସ୍ୱୟଂ ପରମ ବ୍ରହ୍ମ ମୁରାରୀ। ପ୍ରଭୁ ଏତେ ଦୁଃଖ କାହିଁକି ବୁଢ଼ାକୁ ଦେଲ? ମତେ କୈବର୍ତ୍ତ ଜନମ ଦେଲ ଶ୍ରୀ ହରି, ସ୍ୱୟଂ ପରମ ବ୍ରହ୍ମ ମୁରାରୀ। ଆଉ ଯମୁନା ଜଳରେ ନାବ ଆହେ ଧୀରେ, ଯମୁନା ଜଳରେ ନାବ ଆହେ।
ମତେ କୈବର୍ତ୍ତ ଜନମ ଦେଲ ଶ୍ରୀ ହରି, ସ୍ୱୟଂ ପରମ ବ୍ରହ୍ମ ମୁରାରୀ। ରେ ତୁହି ପରା ମୋ ଭାବ ଭଳିଆ, ଆହାରେ ଆହାରେ ମୋ ଲୀଳାଞ୍ଚଳିଆ। ବାବୁରେ, ଯେତେବେଳେ ଖରାପ ବେଳା ପଡେ, ଏମିତି ଦୁଃଖ ଭୋଗିବାକୁ ପଡେ। ତୁହି ପରା ତୁହି ପରା ତୁହି ପରା ଭାବ ଭଳିଆ, ଆହାରେ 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 ମୋର ଲୀଳାଞ୍ଚଳିଆ। ପ୍ରଳୟ କାଳେ ଅନନ୍ତ କର୍ଣ୍ଣମୂଳ କଲ ଜାତ, ପ୍ରଳୟ କାଳେ ଅନନ୍ତ କର୍ଣ୍ଣମୂଳ କଲ ଜାତ। ଭଗାରୀ ହୋଇଲା ବିନମ୍ର, ଭଗାରୀ ହୋଇଲା ବିନମ୍ର। ତୁ ବଡ଼ ଛଳିଆରେ, ଆହାରେ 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 ମୋର ଲୀଳାଞ୍ଚଳିଆ। ତୁହି ପରା ତୁହି ପରା ତୁହି ପରା ତୁ ଭାବ ଭଳିଆରେ, ଆହାରେ ମୋ ଲୀଳାଞ୍ଚଳିଆ। ଏମିତି ରାତିରେ, ଏମିତି ରାତିରେ ଜୀବନ ଚାଲି ଯାଆନ୍ତା ହେଲେ ବୁଢାର, ଏମିତି ରାତିରେ ମୋର ଉଠନ୍ତା କୋକେଇ, ପ୍ରଭୁ ତୁମ ରୂପ ଚାହିଁ ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି। ତୁମ ରୂପ ଚାହିଁ ଚାହିଁ, ତୁମ ରୂପ ଚାହିଁ ଚାହିଁ ଜଳନ୍ତା କି ଜୁଇ, କିଛି ନାହିଁ ରେ, ସବୁ ପାଚିକି ଧଳା। ସହଜେ ବୟସ ଗଲା, ତଳ ଉପର ପାଚିଲା, ଦାନ୍ତ ଅଧେ ଗଳି ଗଲା। ରେ ଦୁଦୁରା ଗୋଡ଼ ହାତରୁ ବହେ ରୁଧିର ଆହାର ହୋଇଲା ବୁଢା। ମା ସିନା ବୁଝେ ପୁଅର ବେଦନା, ଆରେ ବାପ ବା ବୁଝିବ କାହୁଁ? ଏକା ମା ଯଦି କୋଳ ଧରିଥିବ, ଆରେ ବିପତ୍ତି ପଡ଼ିବ କାହୁଁ? ବାସେଳି ମା, ବାସେଳି ମା, କଇବର ତଡ଼ାକୁଛି, ଶୁଣୁନୁ କିଆ, ଭସେଇନ ମୋର ନୌକା ନେଇ ଜାଲେ ଯା ନେଇ ଯା। ତୁ ପରା ଜଗତ ଜନନୀ, ତୁ ହିଁ ସୃଷ୍ଟିକାରିଣୀ, ତୁ ହିଁ କୈବର୍ତ୍ତମାନଙ୍କର ଇଷ୍ଟ ଦେବୀ। ବାସେଳି ମା, ବାସେଳି ମା, କୈବର୍ତ୍ତ ଡାକୁଛି, ଶୁଣୁନୁ କିଆ? ଭସେଇନେ ମୋର ନୌକା ନେଇ ଯା ଲୋ ଯା ନେଇ ଯା। ନେଇ ଯା ଲୋ ଯା ନେଇ ଯା। ଝର ଝର ବହୁଅଛି ଯମୁନା ପାଣି, ଝର ଝର ବହୁଅଛି ଯମୁନା ପାଣି, ବସିଛୁ ମୋ ବାସେଳି ରାଣୀ, ଘାଟ କୂଳେ ଅଛି ଲୋକ ଚାହିଁବ ପୁଣି, ଆର କୂଳେ ଲୌକା ନେଇ ଯା, ନେଇ ଯା ଲୋ ଯା ନେଇ ଯା। ନେଇ ଯା ଲୋ ମୋର ନୌକା। ଆରେ ବାବୁ, ଘାଟ ଆର କୂଳେ କିଏ କାହିଁକି ଡାକୁଥିଲେ ରେ? ବୁଢା ଦେଖିବ, ଟିକେ ପଚାରି ବୁଝିବ, କେମିତି ଯିବ? ବୁଢା ଯେମିତି ଘାଟକୁ ଯା ସେମିତି ଯିବ। କେମିତି ଯିବ? ତମର ତ କିଛି ଆଜି କାମ କରୁନି, କାଲି ୟୁଟ୍ୟୁବରେ ଲେଖା ହବ ଯାହା ସେଇଆ ହବ। ଆରେ ବାବୁ, ବୁଢା ଟିକେ ଘାଟ କୂଳକୁ ଯାଉଛି। ଜନ୍ଦା କିଟି ତାକ ଜନ୍ଦା କିଟି ଜନ୍ଦା କେ ତାକିଟି ତାକ ଜନ୍ଦା କିଟି ଟାପ ଟାପ ଜନ୍ଦା କେ ତାକିଟି ତାକ ଜନ୍ଦା କିଟି ଟାପ ଟାପ।
ମୋ ଘାଟରେ ଏତେ ଶିଉଳି, ବୁଢା ଗୋଡ଼ ହାତ ଖସିଗଲା, କଣ କରିବୁ? ହଁ, ଦେଲୁ ହେଲମେଟଟା ଦେ। ଓହୋ, ଆରେ ହେଲମେଟଟା ଆଗ ଯୁଆଡେ ଯିବ ପିନ୍ଧିକି ଯିବ। ବୁଢା ଘାଟକୁ ବି ଆସିଛି, ହେଲମେଟ ଧରିକି ଆସିଛି। ତେଣୁ ଆଜିକାଲି ଯିଏ ଯୁଆଡେ ଯିବ ହେଲମେଟ ନେଇକି ଯିବ, ନହେଲେ ହଜାରେ ଦବ ଗଣିବ ପୋଲିସ ବାଲାଙ୍କୁ। ଆଉ ମୋ କିଳାଟା ଦେଲୁ ରେ। ର, ମୋ କିଳା ତୁ କ୍ୟା ନଉଛୁ? ମୋ କିଳା ମୁଁ ସମ୍ଭାଳି ପାରୁନି, କଣ କହିବି ରେ? ମୋ ଭଳିଆ ଦୁଃଖ କାହାର ଅଛି ଆଜ୍ଞା? ଗୋଟେ ନୀତି ଶିକ୍ଷା, ଯେହେତୁ ସାର୍ କହିଛନ୍ତି ନୀତି ଶିକ୍ଷାଟେ ଦବ। ଆଁ ବୁଢା ଏଇ ବୟସରେ କୁଆଡେ ଯାଏ ଦେଖିଲ? ଯୋଉ ମୋର ଯୋଉ ବୁଢା, ମୋର ସବୁ ପୁଅ ନାତି ଭଳିଆ ଦିଶୁଛ। ଆଁ ସହଜିକେ ପୁତୁରା ହେଇପାରିବ କିଏ, କିନ୍ତୁ ମୋ ବୟସର କେହି ଦେଖା ଯାଉନ। କଣ ତୁ ବୁଢା ଆସିଲା ଘାଟକୁ ରେ? ଆଁ କଣ କହିବି? ବୋହୁ ଆଣିଥିଲି ଘରକୁ ଲକ୍ଷେ ଭିତରୁ ବାଛି, କହିଲି ଗୋଟିଏ ବୋଲି ପୁଅ, ଭଲ କରି ବୋହୂଟା ନେବି। ଲକ୍ଷେ ବୋହୂ ଦେଖିଛି, ଯେତିକି କଷ୍ଟ ପାଉଛି ସେତିକି। ବୋହୂ ଆଣିଥିଲି ଘରକୁ ଲକ୍ଷେ ଭିତରୁ ବାଛି, ଦେଖେଇଲା ତାର ରୂପକୁ ସେହି ଚତୁର୍ଥୀ ବାସୀ। କହିଲା ସେ ଚଳି ହବନି ଏଇ ବୁଢା ସାଙ୍ଗରେ, ସ୍ୱାମୀକି କହିଲା ରହିବା ଚାଲ ଏବେ ସହରେ। ସେଇଦିନ ବୁଢା ଧାଇଛି ଦେଖ ଘାଟ କୂଳକୁ, କାହାକୁ କହିବି ନିନ୍ଦା ମୁଁ ମୋର ନିଜ ଭାଗ୍ୟକୁ। ଆରେ ବାବୁ, ବୋହୂ ଯଦି କହିଲା ବୁଢା ବୁଢୀଙ୍କ ପାଖରେ ରହିହବନି, ଗନ୍ଧେଇଲେଣି ଏଗୁଡା, ଫୁରଫୁଟିଆ ଗନ୍ଧେଇଲେଣି। ମୋ ପୁଅ ବି ଥାଇ କହିଲା ଏ ବୁଢା ସାଥିରେ ଚଳି ହବନି, ଚା ବିଦେଶ ପଳେଇବା। ମୁଁ ଦାଣ୍ଡ ପଟେ ଶୁଣୁଛି ବସିକି। ତେଣୁ ପୁଅ ବୋହୂ ଛାଡିକି ଗଲାବେଳେ ଆମେ ତ ବୁଢା ବୁଢୀ ଦି ଜଣ ଅଛୁ, ଚଳିବୁ ନା। ତେଣୁ ବୁଢା ଘାଟକୁ ଧାଇଁଛି। ଦେଖିଆ ବାବୁରେ, ଆଗ ଘାଟ କୂଳରେ କିଏ କାହିଁକି ଡାକୁଥିଲେ?
ଅଜା ଲୋ।
ଓ କାଳେ ଦି ପଇସା ହବ, ମୋ ବୁଢୀ ଚଳିବ ନା।
ଅଜା, ଟିକେ ବ୍ରେକ୍ ଡ୍ୟାନ୍ସ କରିଦବ।
ଓ ରହମ, ତମର ତ କିଛି ଆଜି କାମ କରୁନି। କହିଲା ବ୍ରେକ୍ ଡ୍ୟାନ୍ସ।
ହଲେ ଦେ ଟିକେ।
ଆରେ ଏଇ ବୟସରେ କିଏ ବ୍ରେକ୍ ଡ୍ୟାନ୍ସ କରେ?
ହଲେ ଦେ ଟିକେ।
ହଁ, ତଥାପି ମୁଁ ଛାଡ଼ିବିନି। କୁଟିବା ଲୋକ କୁଟି ଦେବି। କଣ ମାଙ୍କଡ ବୁଢା ହେଲା ବୋଲି ଡିଆ ଛାଡ଼ିବ କିରେ? ଫୁକିଲୁ। Hello
Hello hello.
Hello hello
Hello hello hello hello hello.
Kilo କିଏ ଡାକୁଛ? କିଲୋ କିଏ? ତୁମ ତୁଣ୍ଡ ଜମା ଶୁଭୁନି।
Hello Panda.
ମାଦା ହାଲେ ମାଦା ରେ ଘାଟ କୂଳରେ ପ୍ରବଳ ମାଲେ ମାଦା କହିଲି। ମୁଁ ଟିକେ ଠେଲା ପେଲା କାମ କରେ। ଏଇନୁ ଘାଟୁଥିଲେ ତାଙ୍କର ପୁରା ଚୁପଚାପ। କିଲୋ ଠେଲିଲା ପେଲିଲା ବାଲା, ମୋ ଡଙ୍ଗାଟା ଠେଲୁଛି, ପୁଣି କେତେବେଳେ ପେଲୁଛି।
ଆଜି ମୁଞ୍ଜି ହେଇଯିବ।
କିଲୋ ଠେଲିଲା ପେଲିଲା ବାଲା, କିଏ ଡାକିଲା ଘାଟେ ଠେଲିଲା ପେଲିଲା ବାଲା। ଡାକ ଶୁଣି ବୁଢା ଧରା ଉଠେଇ ଦେଲା କିଲୋ ଠେଲିଲା ପେଲିଲା ବାଲା। ଆରେ ବାବୁ, ଆରେ ବାବୁ, ତାଙ୍କ ଡାକ ଶୁଣିକି ବୁଢା ଧରା ଉଠିଲା। ଏ ପାହାଡ଼ିଆ ପହର ତମେ ଡାକୁଛ, ଏତେ ଭୋରୁ ଭୋରୁ ଆସିଲେ ବୁଢା ସମ୍ଭାଳିବା ଦରକାର ନା। ଦେଖ ପୂବେ ପବନ ମାରି ଆସେ ଘନ ଘନ, ମାରି ଆସେ ଘନ ଘନ। ଦେଖ ପୂବେ ପବନ ମାରି ଆସେ ଘନ ଘନ, ମାରି ଆସେ ଘନ ଘନ। କିଲୋ ବୁଢା ଦେହ ଥରିଯାଏ। ଶୀତରେ ହେଲା କିଲୋ ଠେଲିଲା ପେଲିଲା ବାଲା। ଆରେ ବାବୁ, ଦେଖିଲୁ ଦେଖିଲୁ, ତାଙ୍କର ଦୁଇ କୂଳ ଢିପ, ମଝିଟା କେତେ ଖାଲ, ମୋର ବୁଡି ଯାଉଛି।
ମଝିଟା କାଚଟା ବେଶୀ ଯାଉଛି ତ।
ଦୁଇ କୂଳ ଢିପ, ମଝିଟା କେତେ ଖାଲ, ମୁଁ କିଳା ମୁଁ ପାଉନି। କିଲୋ ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡିଛି, କିଳା ମୋ ବୁଡି ଯାଉଛି। ଆଉ ପଛ ଧରିଛି କେରାଣ୍ଡି ଛେଲା କିଲୋ ଠେଲିଲା ପେଲିଲା ବାଲା। ଆରେ ବାବୁ, ବୁଢା ଟିକେ ହାଇ ସେଣିଆ ମଣିଷ, ଗାତ ଫାତ ଦେଖିଲେ ଟିକେ ହାତ ପୁରାଇ, କାଳେ ଚିଆ କାଠୁଆ କିଛି ମିଳିବେ, ନହେଲେ ଧଣ୍ଡ କାମୁଡୁ। କିଲୋ ଭାସୁଆ ଜାଗାରେ ଗାତ ଦେଖି ପୁରାଏ ମୁଁ ହାତ, ଦେଖି ମାରି ଦିଏ ହାତ। ଆଉ ଚେଙ୍ଗ କି କାଠୁଆ ନୁହେଁ, ଧଣ୍ଡ ଧରିଲା କିଲୋ ଠେଲିଲା ପେଲିଲା ବାଲା। କିଲୋ ଆର କୂଳେ କିଏ ଥାଇ, କିଲୋ କିଏ? ତମର ଏଇ କେମିତି ଯେହେତୁ ହଉନି, ଖାଲି ସାଉଣ୍ଡ କାମ କରୁଛି, ମୋର ଅପରେଟର ନାହିଁ। ତମକୁ ତିନି ଠାଇ ଗଲା ଲୋକ ଗଲା। କିଲୋ ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ, ଗଲେ ଠୁକି ଦେବି। ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ, ଗଲେ ଠୁକି ଦେବି। ଅଭିନୟ ପାଦରେ ଓହ୍ଲା ମୁଣ୍ଡ ନଇଲା କିଲୋ ଠେଲିଲା ପେଲିଲା ବାଲା। ଆରେ ବାବୁ, କିଏ କୁଆଡେ କାହିଁକି ଡାକୁଛନ୍ତି? ବୁଢା ଟିକେ ପରିଚୟ ନବ ନା, ଟିକେ ଠୁକିଲୁ ବାଗେଇକି। ଗୋଟିଏ ଆଲବମ ସାର୍ ଆରମ୍ଭରୁ କହୁଛନ୍ତି, ଗୋଟିଏ ପ୍ରଥମ ଆଲବମ, ତା ଭିତରକୁ ପଶିବା ବଜା। ଆଉ ଘାଟ କୂଳରେ କିଏ ଡାକ ଦେଲା ରେ?
ଘୋଡ଼ା ଉଠେଇଲା, ଘାଟ କୂଳରେ କିଏ ଡାକ ଦେଲା ରେ, କିଏ ଡାକ ଦେଲା? ଡାକ ଶୁଣିଲା ଘୋଡ଼ା ଉଠିଗଲା ରେ, ଘୋଡ଼ା ଉଠେଇଲା। କିଏ ସେ ଡାକିଲା, କାହିଁକି ଡାକିଲା? କିଏ ସେ ଡାକିଲା, କାହିଁକି ଡାକିଲା? କି କଲା, କି କଲା, ମତେ କି କଲା? ଘାଟ କୂଳରେ କିଏ ଡାକ ଦେଲା? ଡାକ ଶୁଣିଲା ଘୋଡ଼ା ଉଠିଗଲା। ଆଉ କିଏ ଲୋ କାହିଁକି ପକାଇଲ ଡାକ? ବାବୁରେ, ତାଳ ପର୍ଯ୍ୟାୟକୁ ଗଲା। ତ୍ରିପଟା ରାଗ ଆହାରି। ତୁଣ୍ଡ ତ ବାରିନ ହୁଏଲ। କାହା ଘର ଝିଅ, କାହା ଘର ବୋହୂ? ଡାକୁଛ ମତେ ଘରେ।
ଏ ସ୍ୱାମୀ
ହଁ ବୋଇଲ।
ଧୀବର ଆସିଲେ କହିଲେ ମୁଁ ଠେଲୁଛି ପେଲୁଛି ନା ବଡ଼ ଠେଲି ପକଉଛ, ଆଉ ବଳ ଅଛି?
ହଁ ହଁ ହଁ, କାଇଁ ଆଉ ଅଛି ବଳ? ବୁଢାର କଣ ଅଛି ଆଉ?
ରୂପ ଯୌବନ ଗଲାଣ ବା, ଆଉ ରିଲ ଛିଡି ସାରିଲାଣି, ଘେସରା କ୍ୟାସରେ କେତେ ଚଲଉଛ?
ଛି।
କହିଲେ କିଏ କେଉଁ ପାଇଁ ଡାକୁଛ, ମୋ ପାଖରେ କେଉଁ କାର୍ଯ୍ୟ ଅଛି? ଏ ବଳ ରାଧାଙ୍କର ପରିଚୟ କହିଲେ କେତେ କଣ ଆସୁଛି, କିନ୍ତୁ ଆଜି ଗୋଟେ ଅଲଗା ପରିଚୟ ଦବା।
ହଁ ନାଇଁ। ହଁ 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 ହଁ।
କଥା ହଉ ମ।
ଆମେ ସେଇ ଝିଲିମିଲି ଗୋପପୁର ଦହି ବାଲି ଡାକ ଦେଉଅଛୁ ଖାଲି ମଧୁପୁର ଯିବୁ ବୋଲି। ଯମୁନା ଘାଟରେ ହୋଇ ଘାଟ ଡାକ ଦେଉ ତୋତେ ରେ ଘାଟିଆ, ଆସିଛୁ ରାଧା ସଙ୍ଗରେ ତୋତେ ଘାଟରେ ଦେଖିଲା ପରେ, ତୋତେ ଘାଟରେ ଦେଖିଲା ପରେ ଆମେ ସେଇ ଝିଲିମିଲି ଗୋପପୁର ଦହି ବାଲି। ଆମେ ସେଇ ଝିଲିମିଲି ଗୋପପୁର ଦହି ବାଲି। ଡାକ ଦେଉଅଛୁ ଖାଲି ମଧୁପୁର ଯିବୁ ବୋଲି। ଘାଟ କୂଳେ ହୋଇଅଛୁ ଠିଆ, ନାବଆଣ କୂଳେ ଘାଟିଆ, ଘାଟ କୂଳେ ହୋଇଅଛୁ ଠିଆ, ନାବଆଣ କୂଳେ ଘାଟିଆ। ଆସିଛୁ ରାଧା ସଙ୍ଗରେ ତୋତେ ଘାଟରେ ଦେଖିଲା ପରେ, ତୋତେ ଘାଟରେ ଦେଖିଲା ପରେ।
ଏ ସହି ପରିଚୟ ଦେବାକୁ ପଡ଼ିବ।
ହଁ ବୋଲ।
ଆସିଛି ରେ ବ୍ରହ୍ମସ୍ୱରୂପିଣୀ ରାଧା ଆସିଛି, ଆସିଛି ରେ ବ୍ରହ୍ମସ୍ୱରୂପିଣୀ ଆସିଛି ରେ ବ୍ରହ୍ମସ୍ୱରୂପିଣୀ ରାଧା ଆସିଛି। ଆଲାଦିନୀ ସତୀମୟୀ ବ୍ରହ୍ମସ୍ୱରୂପିଣୀ ରାଇ, ଆଲାଦିନୀ ସତୀମୟୀ ବ୍ରହ୍ମସ୍ୱରୂପିଣୀ ରାଇ। ଅଷ୍ଟ ସଖୀ ସଙ୍ଗେ ନେଇ, ଅଷ୍ଟ ସଖୀ ସଙ୍ଗେ ନେଇ ରାଧା ଆସିଛି, ଆସିଛି ରେ ବ୍ରହ୍ମସ୍ୱରୂପିଣୀ ରାଧା ଆସିଛି, ଆସିଛି ରେ ବ୍ରହ୍ମସ୍ୱରୂପିଣୀ ରାଧା ଆସିଛି।
ସର୍ଟ।
ହଁ, ଗୋଟିଏ ପଦରେ ପଚାରିବି, ସେ ଗୋଟିଏ ପଦରେ।
ନାଇଁ, ଆଉ ଆଲବମ୍ ଦେବାର ତ କିଛି?
ଆଲବମ ଆଉ ଦିଅନ୍ତୁ।
ଟୋକ ଟୋକଲା ତାହେଲେ ଛୋଟିଆଟେ ଦେଇଦେବ।
ହଉ, ଗୋଟେ ଦିଅନ୍ତୁ।
ସର୍ଟ ଦେଇଦେବା।
ପଦ ନାହିଁ।
ଠିକ ଅଛି, ଠିକ ଅଛି, ଠିକ ଲୋକ। ଯମୁନାର ପାଣି ଦେଖ ବଢ଼େ ପ୍ରଖର, ଫେରି ଯାରେ। ନାହିଁ ନ କରିବି ଆଜି ତୁମକୁ ପର, ଫେରି ଯାରେ। ଫେରି ଯାରେ ଧନ, ଫେରି ଯାରେ। ଯମୁନାର ପାଣି ଦେଖ ବଢ଼େ ପ୍ରଖର, ଫେରି ଯାରେ। ନାହିଁ ନ କରିବି ଆଜି ତୁମକୁ ପର, ଫେରି ଯାରେ। ଯମୁନାର ପାଣି ବଢୁଛି, ଦେଖ ଦୁଇ କୂଳ ଥାଇ ଛିଡୁଛି। ଯମୁନାର ପାଣି ବଢୁଛି, ଦେଖ ଦୁଇ କୂଳ ଥାଇ ଛିଡୁଛି। ନାହିଁ ନ କରିବି ଆଜି ତୁମକୁ ପର, ଫେରି ଯାରେ। ଯମୁନାର ପାଣି ଦେଖ ବଢ଼େ ପ୍ରଖର, ଫେରି ଯାରେ। ଯେବେ ଗୋପ ଦେଇ କହୁଅଛ ତହିଁ, ଗୋପ ଭିତରୁ ଯେ କଲ, ଗୋପ ଭିତରୁ ଯେ ପଚାରୁଛି ଘାଟେ ବଡ଼ ଘାଟିଆ, ବୁଝାଇବ ମତେ ଦେଖ ଯେବେ ଗୋପ ଝିଅ। କହିଲେ ବାଜିବ ଡିହ ଯେବେ ଗୋପ ଝିଅ। ଗୋପ ସମ୍ବନ୍ଧରେ ପଚାରିବି ଜିନିଷଟି କଣ କିଲୋ? ତ୍ରେତୟା ଯୁଗରେ ରାବଣ ଯେ ପୁଣି ସୀତା କରିଲେ ଯେ ଚୋରିଲେ, ସୀତା କରିଲେ ଯେ ଚୋରି, ସେପରି ଦ୍ୱାପରରେ କୃଷ୍ଣ କେଉଁ ଦିନ ସୀତା ଚୋରି କଲେ କହିବ ମତେ ବିଚାରି ଯେବେ ଗୋପ ଗୋଇ। ପଚାରେ ଘାଟିଆ ତହିଁ ଯେବେ ଗୋପ ଗୋଇ।
ଏ ବଡ଼ ତୁମ୍ଭରଙ୍କର ପ୍ରଶ୍ନ ଅଛି, ତ୍ରେତୟା ଯୁଗରେ ଯେମିତି ରାବଣକୁ ସୀତା ଚୋରାଇ ନେଲା, ସେମିତି ଦ୍ୱାପର
ହଁ ଗୋ ରାଣୀ।
ପୁଣି ଓଲଟା କହିଦେଲା, ରାବଣକୁ ସୀତା ଚୋରେଇ ନେଲା।
ଯୁଗରେ କୃଷ୍ଣ
କେ ରାବଣ ସୀତା ଚୋରେଇକି ନେଲେ?
ରାବଣ, ସରି, ରାବଣ ସୀତାଙ୍କୁ ଚୋରେଇ ନେଲା, ଦ୍ୱାପର ଯୁଗରେ କୃଷ୍ଣ ସୀତା ଚୋରି ଗଲା।
ସୀତା ଚୋରି କଲେ।
ସବୁ ବୁଝେଇଦବା ନା ଆଉ।
ଏ ସାଙ୍ଗ ମାନେ ଦେଖ ଦେଖ ମଥୁରା, କାଇଁ କେଉଟ ବୁଢାଟା ଦେଖ ଲୋକା ଏ ଅପା ଏ ଅପା ବୁଢା। ସାଙ୍ଗ ମାନେ ଦେଖ ଦେଖ ମଥୁରା, କାଇଁ କେଉଟ ଟୋକାଟା ଆହୁଲ ମାରି ଧୀରେ ଧୀରେ ନବ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। ହେ ସାଙ୍ଗ ମାନେ ଦେଖ ଦେଖ ମଥୁରା, କାଇଁ କେଉଟ ଟୋକାଟା ଦେଖ ଲୋ ଅପା, ହେ ଅପା, ହେ ଅପା ଚାହାଁ। ହେ ବୁଢା ନାଉରୀ ଆହୁଲ ମାରି ଧୀରେ ଧୀରେ ନବ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। ହେ ସାଙ୍ଗ ମାନେ ଦେଖ ଦେଖ ମଥୁରା, କାଇଁ କେଉଟ ଟୋକାଟା ଦେଖ ଲୋ ଅପା, ହେ ଅପା, ହେ ଅପା ଚାହାଁ। ସାଙ୍ଗ ମାନେ ଦେଖ ଦେଖ ମଥୁରା, କାଇଁ କେଉଟ ବୁଢାଟା ଦେଖ ଲୋ ଅପା, ହେ ଅପା ଆଗକୁ ଚାହାଁ।
ଯାହା ପଚାରିଲ ଶୁଣ ଭାଇ, ଦେବୀ ବୁଝାଇ ନାଉରି ଦେବୀ ବୁଝାଇ, ଯାହା ପଚାରିଲ କହିବି ଆଜି ବୁଝାଇ। ଆଜ୍ଞା ଲକ୍ଷ୍ୟ କରିବେ, ଯୋଗକୁ ଯୋଗ ଏହି ମତେ ପରମାନନ୍ଦ ଏ ଜଗତେ। ତ୍ରେତୟା ଯୁଗଟା କହିଦେଇଛନ୍ତି ସିଏ, ତେଣୁ ଦ୍ୱାପର ଯୁଗଟା ପଚାରିଛନ୍ତି କୃଷ୍ଣ କେଉଁ ଦିନ ସୀତା ଚୋରି କଲେ। ଆଉ ଶୁଣ ଶୁଣ ଭାଇ ଧୀବର ମନ କର୍ଣ୍ଣକୁ ଦେଇ ଆଜି ଦେବୀ ବୁଝାଇ। ଏ ସଭାରେ ନାଉରୀ ଶୁଣ ମନକୁ ଦେଇ। ଆଉ ଅଁଳା ନବମୀ ତିଥିରେ ଶୁଣ ଶୁଣ ତୋରାଇ କୃଷ୍ଣ ସୀତାଙ୍କୁ ନେଇ।
ଆଜ୍ଞା।
ସର୍ଟରେ ଆପଣ ଯାହା ଗାଇବେ ସେ ତାକୁ ପଦ ଛାଡ଼ିବେ, ଆପଣ ମଝିରେ କଥାବାର୍ତ୍ତା କିଛି କରିବେନି,
ହଁ।
ନାଇଁ ସାର୍, କଥା ମନା ହେଇଯାଉଛି।
ଆପଣ ଅସୁବିଧା ଦେଖନ୍ତୁ।
ସାର୍ ଆରମ୍ଭରୁ ତ ସେ ଯେ କଥା କହିବାର ନାହିଁ, ମୁଁ ତ ଗାଇ ଚାଲୁଛି, ଆଉ ମତେ କିଏ କହିଲା କଥା କହିଲେ? ଯଦି ବି ସେ କହିଲେ ତ୍ରେତୟା ଯୁଗରେ ରାବଣ ଚୋରି କଲା ସୀତାଙ୍କୁ, ଦ୍ୱାପରରେ କଣ କହିଲେ ନା ଅଁଳା ନବମୀ ଚୋରି କରିଥିଲେ ସୀତାଙ୍କୁ, ନାଇଁ କି?
ଅଁଳା ନବମୀ ଦିନ କୃଷ୍ଣ ସୀତା ବେଶ ହେଲେ, ଯେତେବେଳେ ରାଧା ହେଲେ, ରାଧାକୁ କୃଷ୍ଣ ଅଁଳା ନବମୀ ଦିନ ଚୋରି କରି କେତକୀ ବନ ଭିତରେ ଯାଇ ପ୍ରୀତି କରିଥିଲେ।
ଆଚ୍ଛା, ସିଏ ତ ଥିଲେ ସତୀ ସୀତା ସେଠି, ଏଠି କଣ ସତୀ ରାଧା ହେଇଗଲେ କି ସୀତା? ବୁଧା ସିଧା ଅସୁବିଧା ଗୋଟେ। କିଲୋ ଏକଇ ପୁରୁଷ ଖାଲି ଟିକେ କର୍ଣ୍ଣଟା ଦେଇଥିବ। ଏକଇ ପୁରୁଷ 28 ବାଙ୍କ 154 କର୍ଣ୍ଣ। ମୋର ଅସୁବିଧାଟା ଅଛି, ସେଇଠି ନଦୀରେ। 21 ଏକଇ ପୁରୁଷ 28 ବାଙ୍କ 154 କର୍ଣ୍ଣ, ନାରୀ ନୁହେଁ ସେଇ ପୁରୁଷ ଅଟଇ, ପିଠିରେ 60 ସ୍ତନ, ଡଙ୍ଗା ଅଛି ଭିଡ଼ି। କାଟ ଧରିଛି ଜାବୁଡ଼ି, ଡଙ୍ଗା ଅଛି ଭିଡ଼ି। ଘାଟ କୂଳେ ଆସି ଡାକ ଦେଉଅଛ ତୁମେ ଗୋ ପର ମହିଳା ଲୋ, ତୁମେ ଗୋ ପର ମହିଳା, ଏଇ ଅସୁବିଧା ପାର କରାଇବ ମୋର ତମର ଏ ଗୁଣା ଘାଟ କୂଳେ ରହି। ଅସୁବିଧା କରି ଘାଟ କୂଳେ ରହି। ବାବୁ, ଜଣେ ପୁରୁଷ, ମୁଁ କହିବିନି ସଂସାର ଭିତରେ ସେ କିଏ ହଉ କି ଯିଏ ହଉ, ଏକଇ ପୁରୁଷ 28 ବାଙ୍କ 154 କର୍ଣ୍ଣ, ନାରୀ ନୁହେଁ ସେହି ପୁରୁଷ ଅଟଇ, ପିଠିରେ 60 ସ୍ତନ।
ଆଜ୍ଞା।
ନରୋତ୍ତମ ଗୁଳା, ଇଏ ମୋର ଅସୁବିଧାଟା ଅଛି, ତମେ ମୀମାଂସାଟା କର ନଦୀ ଘାଟ କୂଳରେ। ଡଙ୍ଗାଟା ମୁଁ କାଚଟା ଧରିଛି, ଡଙ୍ଗାଟା ଧରିଛି।
ଆଜ୍ଞା, ଯେମିତି ପୁରାଣ ଅଛି, ଜୟନ୍ତ ଅସୁରଣୀର ପୀଠରେ, ଜୟନ୍ତୀ ଅସୁରଣୀର ଯେମିତି 60ଟି ସ୍ତନ ପିଠିରେ ଅଛି, ସେମିତି ସେ କହିଛନ୍ତି ଯେ ସେଇଭଳି ଅସୁବିଧାଟା ମୋର ଅଛି। 60 ତ ସ୍ତନ ହଉଛି ପିଠିରେ, 120
154 କର୍ଣ୍ଣ, ପୁଣି ପୁରୁଷଟାର 28ଟା ବାଙ୍କ, ତା ବାଙ୍କଟା କୁଆଡେ ଅଛି ଦେଖା।
ବାଇ ମନରେ ବସି ହଂସକୁ ଖେଳା ବାଇ ମନରେ, ବାଇ ମନରେ ବସି ହଂସକୁ ଖେଳା ବାଇ ମନରେ।
ମୁଁ ଯିବି ନା କଣ ସାର୍? ସେ ଯାହା କହିଲେ ୟାର ଅସୁବିଧାର ମୀମାଂସାଟା ମତେ ଖାଲି କଥାରେ କୁହନ୍ତୁ, ସେ କଣ ମୀମାଂସା ଦେଲେ?
ଆଜ୍ଞା, ଏ ଶରୀର ମଧ୍ୟରେ ସବୁ କିଛି ଅଛି, ରକ୍ତ, ଚର୍ମ, ଦେହ, ବୋହି ଯେତେ ରୋମ ମୂଳରେ ସବୁ ଜାତ। ତେଣୁ ମୁଁ କହିଛି ଏଇ ଶରୀର ମଧ୍ୟରେ ସବୁ କିଛି ଅଛି। ତେଣୁ ଶରୀର ଯେତେବେଳେ ନାବ ତ 60 ସ୍ତନ ଏ ସବୁ କିଛି ବାହାରିବ। ମୀମାଂସା କଲେ ଆଜ୍ଞା ସବୁ କିଛି ବାହାରିବ।
ଆଚ୍ଛା, ଏ ଶରୀର ଭିତରେ 28ଟା ବାଙ୍କ, 154 କର୍ଣ୍ଣ। ତମେ 5ଟା ଦେଖେଇଲ କର୍ଣ୍ଣ, ଯୋଡ଼େ ଛାଡ଼ି ଦେଇକି ଆଉ ଧିଆ 5ଟା ଦେଖେଇଲ। ତମେ ଯଦି ଦେଖେଇବ ତାହେଲେ ତମେ ପାର ହବ, ମୁଁ ସାଙ୍ଗେ ସାଙ୍ଗେ କରିଦେବି। 5ଟା କର୍ଣ୍ଣ ଆଉ କୋଉଠି ଅଛି ଟିକେ ଦେଖା।
ଆଜ୍ଞା, ଦୁଇ କର୍ଣ୍ଣ।
54 ଛାଡ଼ିଦିଅ, 154ରୁ 5ଟା କର୍ଣ୍ଣ ଆଉ ଦେଖା, 2ଟା ଛାଡ଼ି, ଏଇ କର୍ଣ୍ଣ 2ଟାକୁ ଛାଡ଼ିଦିଅ, ଆଉ 5ଟା ଦେଖେଇଲ ଖାଲି କର୍ଣ୍ଣ ଗୁଡା କୋଉଠି ଅଛି, ତାହେଲେ ପାର କରିବି।
ପୂର୍ବ ଦେଲି। ଆଉ ମନ ଆଜ୍ଞା ଗୋଟିଏ କଥା ହେଲା, ଯଦି ମନ ନିର୍ମଳ ନାହିଁ, ମନ ଅଛି ନିର୍ମଳ ପାଣି, ଗାଡ଼ିଆ ପାଣି ଗଙ୍ଗା ଜଳ। ମନ ଭିତରେ 5 ମନ 25 ପ୍ରକୃତି, ଏ 5 ମନଟା 5 କର୍ଣ୍ଣ ହବନି?
ଠିକ ଅଛି।
ଆଉ 5 ମନ କର୍ଣ୍ଣ ପଚାରିଲା ଶୁଣ ଲାଉରି ଭାଇ, ମନ କର୍ଣ୍ଣକୁ ଦେଇ।
ଯଦି କହିଲେ 5ଟା ମନ,
5 ମନ କର୍ଣ୍ଣ ଅଟଇଗା ଶୁଣ ଶୁଣ ତରାଇ।
ଯଦି 5 ମନ 25 ପ୍ରକୃତି ଏକ ହେଲା, ବ୍ରହ୍ମାଣ୍ଡରେ ଯାହା ପିଣ୍ଡରେ ସେଇଆ, ତମ ପିଣ୍ଡରେ ଯାହା ଅଛି ମୋ ପିଣ୍ଡରେ ବି ସେଇଆ ଅଛି, ବ୍ରହ୍ମାଣ୍ଡରେ ଯାହା ଅଛି ଆମଠି ସେଇଆ ଅଛି ନା? କହିଲେ ଯେବେ ଗୋପ ଭାଇ ତୁମର ଯେ ପୁଣି ମୋର ଏକ ଶରୀର ମଧ୍ୟ ସତ, ତୁମେ ପାର ହେଇଯା ବିଲକିଆ ଡାକେ ବିବେକ।
ଆଜ୍ଞା ଲକ୍ଷ୍ୟ କରିବେ, ସେ କହିଲେ ମୋ ଶରୀର ତମ ଶରୀର, ତମେ ନିଜେ ପାର ହେଇଯାଅ। ସେଇଟା ଆଜ୍ଞା ମୁଁ କହିଥିଲି ଯେ ବ୍ରହ୍ମସ୍ୱରୂପଣୀ ରାଧା, ଆପଣ ଟିକେ ଧରିଦେଲେ ହେଇଥାନ୍ତା ଯେ କେମିତି ପାରି ହେବା।
ହଁ,
ଆଉ ଅଭିରାମ ପରମହଂସ ଲେଖିଛନ୍ତି ପରା ସଂସାରରେ ସବୁ ପାରି ହେଇଯିବା।
ସଂସାରର ସମସ୍ତେ ପାରି।
ଗୁରୁ ପାଦ ପଦମ ଆରେ କର୍ଣ୍ଣଧାର ସିନା ଶ୍ରୀ ଗୁରୁ ରେଖା, ଗୁରୁ ପାଦ ପଦମ ନୌକା। ହରେ ରାମ ଆହୁଲା କଲା, ରାମ ନାମ କାତ ହୋଇଲା। ହରେ ରାମ ଆହୁଲା କଲା, ରାମ ନାମ କାତ ହୋଇଲା। କୃଷ୍ଣ ଯାତରାଇ ଶ୍ରୀ ଗୁରୁ ସେଇ, ଶ୍ରୀ ଗୁରୁ ସେଇ। କୃଷ୍ଣ ଯାତରାଇ ଶ୍ରୀ ଗୁରୁ ସେଇ, ଶ୍ରୀ ଗୁରୁ ସେଇ। ପାରି କରୁଛନ୍ତି କଇନି ସଖା, ଗୁରୁ ପାଦ ପଦ୍ମ ନୌକା। ଆଜ୍ଞା ଅଭିରାମ ପରମହଂସ ଲେଖିଛନ୍ତି ପରା ଏ ଭଜନ।
ଆରେ ବାବୁ, ଯେହେତୁ ସ୍ୱଳ୍ପ ସମୟ ସାର୍ ବି ଠାରୁଛନ୍ତି, ତେଣୁ ଅଭିରାମ ପରମହଂସ କହିଲେ ଯେ କୃଷ୍ଣ ଯେ ତରାଇ ଶ୍ରୀ ଗୁରୁ ସେହି, ନାଇଁ କି ଆଜ୍ଞା?
ତରାଇ ଶ୍ରୀ ଗୁରୁ।
ଯଦି କୃଷ୍ଣ ତରାଇଥିଲେ ସମସ୍ତଙ୍କୁ ପାର କରିଥିଲେ ନିଶ୍ଚିତ। ଆଚ୍ଛା, ଯେତେବେଳେ ଅଭିମନ୍ୟୁ ଚକ୍ରବ୍ୟୁହରେ ବସିଲା ତାକୁ ବୁଡେଇକି ମାରିଲେ ଭିତରେ ନା ପାର କରିଦେଲେ? ଆଁ, ତମେ ତ ଖାଲି ସମସ୍ତେ ଜାଣିଛ କୃଷ୍ଣ ତରାଇ। ଆଉ ଗୋଟେ ଜିନିଷ ଆଜ୍ଞା ମୁଁ କଥାରେ କହେ କି ଅଭିମନ୍ୟୁ କିଆ ବଞ୍ଚେଇଲେନି? ସେ ତ ସବୁ ପାର କରୁଥିଲେ।
ସେ ଅଭିମନ୍ୟୁ ଚକ୍ରବ୍ୟୁହରେ ପଶିଲା ଯେହେତୁ ସେ ଆଉ ଡାକିବାକୁ ବାଟ ନାହିଁ। କୃଷ୍ଣ ବି ଜାଣି ଜାଣିକି ପୁରେଇ ଦେଲେ। କୃଷ୍ଣ ତ ଏମିତି ହେଇଗଲା ଆଉ।
ସାର ଲାଗିବେ ଆସିଲେ।
ଆପଣମାନେ ବିଶ୍ରାମ ନିଅନ୍ତୁ।
ଠିକ ଅଛି।